ଜଗତସିଂହପୁର ସହରରେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ହାତ ତିଆରି ରାକ୍ଷୀ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଓରମାସ ପକ୍ଷରୁ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏହି ରାକ୍ଷୀ ଷ୍ଟଲ୍କୁ ଜିଲ୍ଲାପାଳ ଜେ ସୋନାଲ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଷ୍ଟଲ୍ରେ ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ତିଆରି କରାଯାଇଥିବା ରାକ୍ଷୀଗୁଡ଼ିକ ମଧ୍ୟରେ ଟେରାକୋଟା, ଗୋଲ୍ଡେନ୍ ଗ୍ରାସ୍, ବାଉଁଶ, ଝୋଟ, ପାମ୍ଲିଫ୍ ଓ କାଇଁଚ ଆଦିରୁ ପ୍ରସ୍ତୁତ ହାତ ତିଆରି ରାକ୍ଷୀ ସହିତ ବିଭିନ୍ନ ପ୍ରକାରର ମନଲୋଭା ରାକ୍ଷୀ ଷ୍ଟଲ୍ରେ ମହିଳାମାନଙ୍କ ଦ୍ୱାରା ବିକ୍ରୟ କରାଯାଉଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ଯୋଗାଇ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହଯୋଗ କରିବା ସହିତ ସେମାନଙ୍କ ହାତ ତିଆରି ସାମଗ୍ରୀଗୁଡ଼ିକୁ ବିକ୍ରୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ମହିଳାମାନଙ୍କ ହାତ ତିଆରି ନିଆରା ରାକ୍ଷୀଗୁଡ଼ିକୁ ଜନସାଧାରଣ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ମହିଳାମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ନିଆରା ରାକ୍ଷୀଗୁଡ଼ିକର ବିକ୍ରୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବାରୁ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହି ନିଆରା ରାକ୍ଷୀ ଷ୍ଟଲ୍ 5 ଦିନ ଧରି ଚାଲୁ ରହିବ। ଚଳିତ ବର୍ଷ ରାକ୍ଷୀ ବ୍ୟବସାୟ ଭଲ ହେବ ବୋଲି ଗୋଷ୍ଠୀର ମହିଳାମାନେ ଆଶା ରଖିଛନ୍ତି।
ନମସ୍କାର, ମୋ ନାଁ ରୀତା ପରିଡ଼ା, ଥାଇଳ ପଞ୍ଚାୟତ, ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲା। ଆମେ ଗୋଲ୍ଡେନ୍ ଗ୍ରାସ୍ ରାକ୍ଷୀ ତିଆରି କରିଛୁ କାଇଁଚରେ, ହାତ ତିଆରି ରାକ୍ଷୀ। ଆମ ସାଙ୍ଗରେ ଅଛନ୍ତି 7 ଜଣ ଗ୍ରୁପ୍, ପିଜି ଗ୍ରୁପ୍ ଅଛନ୍ତି। 7ଟା କ୍ରାଫ୍ଟ ଅଛି, terracotta, golden grass, jute, bamboo, ତାଲିଫ ସବୁ ଅଛନ୍ତି। ଆମେ ଆଶା ରଖିଛୁ ଯେ ଭଲ ବିକ୍ରି ହେବ, ମାଆମାନଙ୍କର ହାତ ତିଆରି ରାକ୍ଷୀ ସମସ୍ତଙ୍କ କୋଣ ଅନୁକୋଣରେ ଯାଇ ପହଞ୍ଚିବ। ଆମ ଓରମାସ ତରଫରୁ, ଆମ ଜଗତସିଂହପୁର ଜିଲ୍ଲାର ଓରମାସ ତରଫରୁ ଯେଉଁ ରାକ୍ଷୀ ଷ୍ଟଲ୍ ଆଜି ଉଦ୍ଘାଟନ ହେଲା, କଲେକ୍ଟର ମହାଶୟ ଏବଂ PD madam ଯେଉଁ ଉଦ୍ଘାଟନ କଲେ, ଆମେ ଆଶା ରଖୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ଭଲ ବିକ୍ରି ହେଉ, ମାଆମାନେ ତାଙ୍କ ପାଉଣା ପାଆନ୍ତୁ ଆଉ ବହୁତ ଖୁସି ହୁଅନ୍ତୁ ଯେ ରାକ୍ଷୀ ଆମେ ହାତ ତିଆରି କରିକି ଆମ ରାକ୍ଷୀ ଯାଇ କୋଣ ଅନୁକୋଣରେ ପହଞ୍ଚୁଛି, ସମସ୍ତଙ୍କ ହାତରେ ଶୋଭା ପାଉଛି। ନିଶ୍ଚିତ ଭାବେ ଏତିକି ଆଶା ରଖି ଆମେ ରହୁଛୁ। ନମସ୍କାର।
ଓରମାସ ତରଫରୁ ଆଜି ଆମର 5 ଦିନ ପାଇଁକି ରାକ୍ଷୀ ଷ୍ଟଲ୍ ଉଦ୍ଘାଟନ କରାହେଲା। Respected collector sir and CDO sir ଆର ଉଦ୍ଘାଟନ କଲେ। ଆମର ଯେଉଁ ପିଜି ଆଉ ଏସ୍ଏଚ୍ଜି ମାନେ ଅଛନ୍ତି ଆଉ ଯେଉଁ ମା ମାନେ ଆମର ହ୍ୟାଣ୍ଡିକ୍ରାଫ୍ଟରେ ରାକ୍ଷୀ ତିଆରି କରୁଛନ୍ତି, ଯେଉଁଟାକି ଆମର ଡିଫରେଣ୍ଟ କ୍ରାଫ୍ଟସ୍, ଜଗତସିଂହପୁର ସ୍ପେସିଫିକ୍ ଯେଉଁ କ୍ରାଫ୍ଟସ୍ ମିଳୁଛି ଆମର, ତାକୁ ୟୁଜ୍ କରିକି ସେମାନେ ରାକ୍ଷୀ ବନେଇଛନ୍ତି। ତ 7ଟା ଆଜି ଏସ୍ଏଚ୍ଜି ପିଜି ଗ୍ରୁପ୍ ମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ଯାହାଦ୍ୱାରା କି ସେମାନେ ଉପକୃତ ହେଇପାରିବେ ଆଣ୍ଡ ତାଙ୍କର ହାତ ତିଆରି ରାକ୍ଷୀ, ଯେଉଁଟାକି ଇକୋ ଫ୍ରେଣ୍ଡଲି, ସେଇଟା ସେମାନେ ବିକ୍ରି କରିପାରିବେ ଏଇଠି। ଆଉ 5 ଦିନ ପର୍ଯ୍ୟନ୍ତ ସେମାନେ ଆମର ଏଇଠି ରାକ୍ଷୀ ସେଲ୍ କରିବେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ଆସି ଏଇଠୁ ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରନ୍ତୁ ଏବଂ ମାଆମାନଙ୍କୁ ସଶକ୍ତିକରଣ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ କାଦମ୍ବରୀ ମଲ୍ଲିକ, ମା ଶାରଳା ହସ୍ତଶିଳ୍ପ ପିଜିର ସେକ୍ରେଟେରୀ। ଆଜି ଆମର ଏଇ ଯେଉଁ ରାକ୍ଷୀ ଷ୍ଟଲ୍ ଉଦ୍ଘାଟନ ହେଇଛି ଓରମାସ ତରଫରୁ, ଦୀର୍ଘ 2 ବର୍ଷ ହେବ ବନ୍ଦ ଥିଲା କୌଣସି କାରଣବଶତଃ, କିନ୍ତୁ ମ୍ୟାଡ଼ାମଙ୍କ ସହଯୋଗରେ ଆଉ ଏବଂ ଆମର ଓରମାସର ସମସ୍ତ କର୍ମଚାରୀଙ୍କ ସହଯୋଗରେ ପୁଣି ଆଉ ଥରେ ଇକୋ ଫ୍ରେଣ୍ଡଲି ରାକ୍ଷୀର ଷ୍ଟଲ୍ ଆମର ଆଜି ଏଠି ଉଦ୍ଘାଟନ ହେଇଛି, ଯେଉଁଥିରେ କି ଆମର ଗୋଲ୍ଡେନ୍ ଗ୍ରାସ୍, ଟେରାକୋଟା, ଯେଉଁଟାକି ଆମର ବାମ୍ବୋ କ୍ରାଫ୍ଟ ରାକ୍ଷୀ ଆଉ ତାଳପତ୍ର, ଝୁଟ କ୍ରାଫ୍ଟ ସବୁକିଛି ଆଭେଲେବୁଲ୍ ଅଛି। ଆପଣ ପ୍ଲାଷ୍ଟିକ୍ ମାନେ ୟୁଜ୍ କରନ୍ତୁ, ଆମେ କହିବୁନି ଯେ ଆପଣ ୟୁଜ୍ କରନ୍ତୁନି, କିନ୍ତୁ ଏଠିକି ବି ଆମ ଓରମାସ ତରଫରୁ ଯେଉଁ ରାକ୍ଷୀ ଷ୍ଟଲ୍ ଦିଆଯାଇଛି, ସେଠିକୁ ଆସିକି ଏଠି ଇକୋ ଫ୍ରେଣ୍ଡଲି ରାକ୍ଷୀ କିଣନ୍ତୁ ଏବଂ ପରିବେଶକୁ ସଫାସୁତୁରା ରଖନ୍ତୁ, ଯେଉଁଟାକି ଆମମାନଙ୍କର ବହୁତ ସାରା ହାତର ପରିଶ୍ରମରେ ଆମେ ତିଆରି କରିଛୁ ଏବଂ ଓରମାସ ଆମକୁ ଏଠି ସୁଯୋଗ ଦେଇଥିବାରୁ ବହୁତ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆପଣମାନେ ଆସନ୍ତୁ ଏବଂ ଏଇଠି ଓରମାସର ଯେଉଁ ରାକ୍ଷୀ ଷ୍ଟଲ୍ ଦିଆହେଇଛି, ସେଠୁ କିଣା କରନ୍ତୁ ରାକ୍ଷୀ ଏବଂ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ ପ୍ରଶାସନ, ଧନ୍ୟବାଦ ଓରମାସ, ଆଉ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।